ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଜି ଯେଉଁ ପ୍ରଶ୍ନଟି ଜନ୍ମ ନେଇଛି, ତାହା ଆମ ସମସ୍ତଙ୍କର କଥା। ତେଣୁ ତାର ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ପ୍ରସଙ୍ଗଟି ଆଜି ଯାହା ରହିଛି, ଏଇଟା ଆମ ସମସ୍ତଙ୍କ ସହିତ ଘଟେ। ଟିକିଏ ଗରମ ଲାଗିଲା, ଟିକେ ବେଶୀ ଖଟଣି ପଡ଼ିଗଲା, ଦେହ ହାତ ଝାଳ ହେଇଗଲା, ଆମେ ରାତିରେ ମଧ୍ୟ ସ୍ନାନ କରିପକଉ, ସମୟ ମଧ୍ୟ ଦେଖୁନା। ତେବେ କୁହାଯାଏ ରାତିରେ ସ୍ନାନ କରିବା ଶାସ୍ତ୍ର ବିରୋଧୀ, ଏଇଟା କେତେ ଦୂର ସତ?
ସ୍ନାନ ହେଉଛି ଗୋଟେ ଆମର ଦୈନନ୍ଦିନ ଜୀବନର ଗୋଟେ କାର୍ଯ୍ୟ ବା ନିତ୍ୟ କର୍ମ ବୋଲି ଆମେ କହିବା। କାରଣ ପ୍ରତ୍ୟେକ ଦିନ ଆମେ ସ୍ନାନ କରିଥାଉ ଏବଂ ସ୍ନାନ କରିସାରିବା ପରେ ଆମର ମାନସିକ ସ୍ଥିତି ଗୋଟେ ମାନେ ଭଲ ରହିଥାଏ ଏବଂ ଶରୀର ମଧ୍ୟ ଆମେ କହିଥାଉ ସ୍ନାନ ଟିକେ ଗାଧେଇ ପଡ଼େ ଟିକେ ଭଲ ଲାଗିବ। ତେଣୁ ସ୍ନାନ କରିସାରିଲା ପରେ ଆପଣ ଦେଖିବେ ଏକ ପ୍ରକାର ଫୁର୍ତ୍ତି ଆପଣଙ୍କ ଶରୀରରେ ପଳେଇ ଆସିବ, ସତେଜ ପଳେଇ ଆସିବ ଏବଂ ତ୍ୱଚାରେ ଶରୀରରେ ମଧ୍ୟ ନିଖାର ମାନେ ଇଏ ଆସିବ, ତେଜ ଆସିଥିବ। ତେଣୁ ସ୍ନାନ ଆମେ କରିଥାଉ, କିନ୍ତୁ ରାତ୍ରିରେ ସ୍ନାନ କ'ଣ ଶାସ୍ତ୍ର ବିରୋଧୀ? ଇଏ ଯେଉଁ ପ୍ରସଙ୍ଗ ରହିଛି, ଆପଣ ଦେଖିବେ ଅନେକ ଲୋକ ଏହିପରି ଅଛନ୍ତି ଯେ ଦିନସାରା କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ନିଜ ନିଜ କାର୍ଯ୍ୟରେ ଆମେ ବ୍ୟସ୍ତ ଥାଉ ଏବଂ କାର୍ଯ୍ୟ କରିବା ସମୟରେ କିଏ କେତେ ପ୍ରକାର କାର୍ଯ୍ୟ ମଧ୍ୟ ରହିଛି ଏବଂ ଅନେକ କାର୍ଯ୍ୟ ମଧ୍ୟ ରହିଛି, ଯେପରି ଧୂଳିରେ ମଧ୍ୟ କାହାର କାର୍ଯ୍ୟ ରହିଛି, କେଉଁମାନେ କେତେ ପ୍ରକାର କାର୍ଯ୍ୟ ରହିଛି। ତେଣୁ ଘରକୁ ଆସିକିରି ସ୍ନାନ ଆମେ କରିଥାଉ। କିଏ ରାତ୍ରିରେ ଆସିକିରି ମଧ୍ୟ ସ୍ନାନ କରିଥାନ୍ତି ଏବଂ କେହି କେହି ପ୍ରାତଃକାଳରୁ ତ ସ୍ନାନର ନିୟମ ରହିଛି। ଏବଂ ଯଦି ଆପଣ ଦେଖିବେ ସ୍ନାନ କରିବାର, ସ୍ନାନ କେତେବେଳେ କରିବା କଥା ନା କୁହାଯାଇଛି ବ୍ରାହ୍ମ ମୁହୂର୍ତ୍ତରୁ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ମଧ୍ୟ ତିନି ପ୍ରକାର ବୋଲି କୁହାଯାଇଛି: ଦେବତା ସ୍ନାନ, ଋଷି ସ୍ନାନ, ମନୁଷ୍ୟ ସ୍ନାନ, ରାକ୍ଷସ ସ୍ନାନ। ଦେବତା ସ୍ନାନ କେଉଁଟା ବା ଋଷି ସ୍ନାନ କେଉଁଟା? ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁ ସ୍ନାନ, ତାକୁ ସିଏ ହେଉଛି ସର୍ବଶ୍ରେଷ୍ଠ ସ୍ନାନ ବା ଉତ୍ତମ ସ୍ନାନ ବୋଲି କୁହାଯାଇଛି, ସର୍ବୋତ୍ତମ ସ୍ନାନ। ସୂର୍ଯ୍ୟନାରାୟଣ ଉଦୟ ହେଇନଥିବେ, ବ୍ରାହ୍ମ ମୁହୂର୍ତ୍ତ ଦେବତା କାଳ ପବିତ୍ର କାଳରେ ଯେଉଁମାନେ ସ୍ନାନ କରନ୍ତି, ସେ ସ୍ନାନ ଦେଖିବେ ସେମାନେ ସବୁବେଳେ ନିରୋଗୀ ହେଇକିରି ଥିବେ। ଦେଖିବେ ଯେଉଁମାନେ ଭୋରୁ ଭୋରୁ ଉଠିକିରି ସ୍ନାନ କରୁଥିବେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ଗାଧଉଥିବେ, ସେମାନେ ସବୁବେଳେ ନିରୋଗୀ ହେଇକିରି ଥିବେ, ବେଶୀ ରୋଗ ତାଙ୍କ ଦେହରେ ନଥିବ। ଆଉ ଯେଉଁମାନେ ସୂର୍ଯ୍ୟନାରାୟଣ ଉଦୟ ହେଇଯାଇଥିବେ, ଖରା ପଡ଼ୁଥିବ, ଗାଧଉଥିବେ, ଦେଖିବେ ସିଏ ଅନେକ ରୋଗର କାରଣ ହୋଇଥାଏ। ତେଣୁ ସ୍ନାନଟି କେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ କରିବାର ବିଧାନ ରହିଛି, ସ୍ନାନ କରିବାର ବିଧାନ। ଏବଂ ଯେଉଁ ରାତ୍ରିରେ ସ୍ନାନ କରିବାର କଥା ଆସେ, ରାତ୍ରି ସମୟରେ ସ୍ନାନ କରିବା କି ନାହିଁ ଶାସ୍ତ୍ର ବିରୋଧୀ, ଇଏ ସମ୍ପର୍କରେ ମଧ୍ୟ କୁହାଯାଇଛି। ଏ ତ ଆୟୁର୍ବେଦର ପ୍ରସଙ୍ଗ ପଳାଇ ଆସିଲା। ତାହା ଜଳବାୟୁ ଉପରେ ନିର୍ଭର କରେ, ତାହା ଋତୁ ଉପରେ ନିର୍ଭର କରେ। ଆମେ କେଉଁ ଋତୁରେ ସ୍ନାନ କରୁଛେ, ବର୍ଷା ଦିନ, ଶୀତ ଦିନ ଏବଂ ଥଣ୍ଡା ଦିନ, ତେଣୁ ରାତ୍ରିରେ ସ୍ନାନ କରିବାକୁ ମନା କରାଯାଏ। ଶୀତ ଦିନ ବା କିଏ କାହିଁକି ରାତ୍ରି ସମୟରେ ସ୍ନାନ କରିବ? ଯଦି ଅତ୍ୟାଧିକ ଉତ୍ତାପ ଗରମ ହେଇଛି, ତେଣୁ ଶରୀର ଆପଣ ଯେଉଁ କଥା କହିଲେ ଶରୀର ଝାଳ ଏଇ ଝାଳ ହେଇଯାଇଛି, ତେଣୁ ସ୍ନାନ କରିଥାନ୍ତି। ଏବଂ ଆଉ ଗୋଟେ ଦେଖିବେ କେଉଁଠି କାଳେ ଅପବିତ୍ର ହେଇଗଲେ, ପୁରୀ ସହରରେ ଆପଣ ଦେଖିବେ ଏତେ ଶୌଚ ଆଚାର ରହିଛି ଯେ ଯଦି କୌଣସି ମଳ ଟିକିଏ କି ପାଦରେ ବାଜିଗଲା, ତେବେ ଯାଇକରି ବସ୍ତ୍ର ସିଏ ମଧ୍ୟ ଧୁଆଯିବ ଏବଂ ସ୍ନାନ, ମୁଣ୍ଡ ଧୋଇକରି ସ୍ନାନ। ତେଣୁ ସ୍ନାନ ଏକ ପବିତ୍ରତାର ପ୍ରତୀକ, ଯଦ୍ୱାରା ସ୍ନାନ କରିଦେଲେ ଆମର କାୟା ଶୁଦ୍ଧି ହେଇଯାଇଥାଏ, ଶରୀର ଶୁଦ୍ଧ ହେଇଯାଇଥାଏ, ପବିତ୍ର ହୋଇଯାଇଥାଏ। ତେଣୁ ରାତ୍ରି ସମୟରେ ଆମେ ସ୍ନାନ କରିବା ତାହା ଜଳବାୟୁ ଉପରେ ନିର୍ଭର କରେ, ଋତୁ ଉପରେ ନିର୍ଭର କରେ। ଏବଂ ଯଦି ଅତି ଆବଶ୍ୟକ ପଡ଼ୁଛି ତେବେ ନିଶ୍ଚିତ ଭାବରେ ସ୍ନାନ କରିପାରିବା। ଇଏ ସମ୍ପର୍କରେ କୌଣସି ମାନେ ଇଏ ନାହିଁ, ବାରଣ କରାଯାଏନି ଯେ ରାତ୍ରି ସମୟରେ ସ୍ନାନ କରିପାରିବା କି ନାହିଁ। ଇଏ ଗୋଟେ ଆମର କର୍ମ, ନିତ୍ୟ କର୍ମ। ଆମର ଶରୀରକୁ ଯଦି ସ୍ନାନର ଆବଶ୍ୟକତା ଅଛି ତେବେ ତତ୍କ୍ଷଣାତ୍ ଆମେ ସ୍ନାନ କରିପାରିବା, ଏଥିରେ କୌଣସି ମାନେ ସନ୍ଦେହ ନାହିଁ। କିନ୍ତୁ ହଁ, ଆମେ ଦେଖିବା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ରହିଲେ ତାପରେ ସବୁକିଛି ହେବ। ଯଦି ରୋଗ ହେଇଛି ଆମେ କେମିତି ସ୍ନାନ କରିବା? ତେଣୁ ଯଦି ଆମର ସ୍ନାନଟି ଆବଶ୍ୟକ ପଡ଼ୁଛି ଏଇଠି ଆମେ ସ୍ନାନ କରିପାରିବା। କିନ୍ତୁ ଉଷୁମ ଜଳରେ ଯେଉଁ ସ୍ନାନ କରୁଛନ୍ତି, ଉଷୁମ ଜଳରେ ସ୍ନାନ କରିବାକୁ ବିରୋଧ କରାଯାଇଛି। ଉଷୁମ ଜଳରେ ସ୍ନାନ କରିବା ନାହିଁ। ଶୀତଳ ଜଳ, ଯେଉଁ ପ୍ରକୃତି ଆମକୁ ଯେଉଁ ଜଳ ପ୍ରଦାନ କରିଛନ୍ତି ସେଇ ଜଳରେ ଆମେ ସ୍ନାନ କରିବା। ଏବଂ ସ୍ନାନ କରିବା ସମୟରେ ଆମେ କ'ଣ କହିବା? ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ସବୁ ତୀର୍ଥଙ୍କୁ ଆବାହନ କରିବା। ବ୍ରାହ୍ମ ମୁହୂର୍ତ୍ତରେ ହେଉ ବା ଯେତେବେଳେ ବି ସ୍ନାନ କରିବା, ଆମେ ଏହିପରି ଭାବରେ ସ୍ନାନ କରିବା। ଯଦି ମନେ ରହୁନାହିଁ କିଛି, ତେବେ ଆମେ କେବଳ ଚିନ୍ତା କରିଦେବା ଭଗବାନ ନାରାୟଣଙ୍କୁ, ବିଷ୍ଣୁଙ୍କୁ ଚିନ୍ତନ କରି ଆମେ ବିଷ୍ଣୁ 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 ତିନିଥର କେବଳ ଇଏ ଜଳକୁ ମସ୍ତକ ଉପରେ ଅଭିସିଞ୍ଚନ କରିଦେବା ଏବଂ ସ୍ନାନ କରିବା। ସ୍ନାନ କରିବା ଦ୍ୱାରା ଶରୀର ସତେଜ ରହିଥାଏ, ନିର୍ମଳ ରହିଥାଏ, ସ୍ୱଚ୍ଛ ପବିତ୍ର ରହିଥାଏ। ତେଣୁ ରାତ୍ରି ସମୟରେ ସ୍ନାନ କରିବା କି ନାହିଁ, ଇଏ ତ ଜଳବାୟୁ ଉପରେ ନିର୍ଭର କରେ। ଯଦି ଅତି ଆବଶ୍ୟକ ପଡ଼ୁଛି, ନିଶ୍ଚିତ ଭାବରେ ସ୍ନାନ କରିପାରିବା। ଇଏ କୌଣସି ଶାସ୍ତ୍ର ବିରୋଧୀ କାର୍ଯ୍ୟ ନୁହଁ। ଯେତେବେଳେ ଆମର ଆବଶ୍ୟକ ପଡ଼ୁଛି ସ୍ନାନ, ଆମେ ସ୍ନାନ କରିପାରିବା।
ରାତ୍ରିକାଳୀନ ସ୍ନାନକୁ ନେଇକି ମନ ଭିତରେ ଥିବା ଜିଜ୍ଞାସା ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଏହାକୁ ଶ୍ରବଣ କରିଥିବେ ଏବଂ ଜାଣିସାରିଥିବେ ରାତ୍ରିକାଳୀନ ସ୍ନାନ କରିବା ଶାସ୍ତ୍ର ବିରୋଧୀ ନୁହେଁ। ତେବେ ଆଶା କରୁଛି ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଆପଣଙ୍କ ନିକଟକୁ ଶୀଘ୍ର ଫେରି ଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।